କେନ୍ଦ୍ରାପଡ଼ା ଇଛାପୁର ଶ୍ୟାମାକାଳୀ ମଣ୍ଡପରେ ଅନୁଷ୍ଠିତ ହୋଇଯାଇଛି ବିଧାୟକ ଶଶୀଭୁଷଣ ବେହେରାଙ୍କ ତତ୍ତ୍ୱାବଧାନରେ ବୈଠକ। ବୈଠକରେ ମନ୍ତ୍ରୀ ପ୍ରମିଳା ମଲ୍ଲିକ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ଆସନ୍ତା ନିର୍ବାଚନକୁ ଲକ୍ଷ୍ୟ କରି କିପରି ତାଙ୍କର ପ୍ରାର୍ଥୀମାନେ ବିଜୟ ହେବେ, ସେ ବିଷୟରେ ଗୁରୁତ୍ୱ ଦେଇଥିଲେ। ଦଳ ଭିତରେ ଯେଉଁ ମତାନ୍ତର ମନାନ୍ତର ଅଛି, ସେ ସବୁ ଭୁଲି ସମସ୍ତେ ଏକଜୁଟ ହୋଇ ପ୍ରାର୍ଥୀଙ୍କୁ କେମିତି ଜିତାଇବେ ସମସ୍ତଙ୍କୁ ଆହ୍ୱାନ କରିଥିଲେ। ଅଗଷ୍ଟ ମାସରେ ତୃଣମୂଳ ସ୍ତରକୁ ଯାଇ ଘରେ ଘରେ ଭୋଟରମାନଙ୍କୁ ନବୀନ ସରକାରଙ୍କ ଯୋଜନା ବିଷୟରେ ବୁଝାଇବା ପାଇଁ ଦଳୀୟ ନେତାମାନଙ୍କୁ କହିଥିଲେ। ଉକ୍ତ ବୈଠକରେ କେନ୍ଦ୍ରାପଡ଼ା ଜିଲ୍ଲା ବିଜେଡି ସଭାପତି ଉତ୍କଳ କେଶରୀ ପରିଡା, ମୁନିସିପାଲିଟି ଅଧ୍ୟକ୍ଷା ଶ୍ରୀମତୀ ରୋଶନା ସାହୁ, ଡିଆରଡିଏ ଅଧ୍ୟକ୍ଷା ଗୀତାଞ୍ଜଳି ସେଠୀ, ଦୁର୍ଗାଶିଷ ମହାନ୍ତି, ଦେବଦାସ ମହାନ୍ତି, ନିର୍ମଳା ମହାନ୍ତି, ବହୁ ନେତୃବୃନ୍ଦ ଉପସ୍ଥିତ ଥିଲେ।
ଆଜି କେନ୍ଦ୍ରାପଡ଼ା ନିର୍ବାଚନ ମଣ୍ଡଳୀର ଆଜି କାର୍ଯ୍ୟକାରିଣୀ ବୈଠକ ଅନୁଷ୍ଠିତ ହୋଇଛି। ଏହି ବୈଠକରେ ମାନ୍ୟବର ବିଧାୟକ ଶ୍ରୀଯୁକ୍ତ ଶଶୀଭୁଷଣ ବେହେରା ସଭାପତିତ୍ୱ କରୁଥିଲେ। ସମସ୍ତ ନିର୍ବାଚନ ମଣ୍ଡଳୀର ସମସ୍ତ କର୍ମକର୍ତ୍ତା ଉପସ୍ଥିତ ଥିଲେ। ଚେୟାରମ୍ୟାନ୍, ସରପଞ୍ଚ, ସମିତି ସଭ୍ୟ ଏବଂ ସଭାପତିମାନେ ବ୍ଲକର ଏବଂ ମ୍ୟୁନିସିପାଲିଟିର ସମସ୍ତେ ଉପସ୍ଥିତ ଥିଲେ। ସମସ୍ତେ ବିଜୁ ଜନତା ଦଳକୁ ଆହୁରି ସକ୍ରିୟ କରିବେ ଏବଂ ଅଧିକ ପରିମାଣରେ ଭୋଟ କିଭଳି ଭାବରେ ଆହୁରି ଆସିବ ଏବଂ ବିଜୁ ଜନତା ଦଳ କେନ୍ଦ୍ରାପଡ଼ା ନିର୍ବାଚନ ମଣ୍ଡଳୀରେ ପୁଣି ଥରେ କିଭଳି ଜିତିବ ତାର ବ୍ୟବସ୍ଥା କରିବେ। ଏବଂ 24 ପାଇଁ ବିଜୁ ଜନତା ଦଳ ଏଠି ପ୍ରସ୍ତୁତ ହେଇକି ଅଛନ୍ତି ଏବଂ ବିଜୁ ଜନତା ଦଳ ନିଶ୍ଚିତ ଭାବରେ ଏ ନିର୍ବାଚନ ଆଶା ତ ବହୁତ ହେବେ। ଯେଉଁଠି ଜିତିବାର ଆଶା ଥାଏ, ସେଇଠି ଆଶା ହେଇ ବସି ହୁଅନ୍ତେ। ଯେଉଁ ଦଳରେ ଜିତିବାର ଆଶା ନାହିଁ, ସେଠି କାହିଁ ଯିବେ କିଏ? ଆମ ଦଳ ଯେତେବେଳେ ସବୁବେଳେ ଜିତିକି ଆସିବ, ସମସ୍ତେ ଜାଣିଛନ୍ତି ବିଜୁ ଜନତା ଦଳ ଜିତିବ, ତେଣୁ ଆମ ଦଳରେ ଆଶା ହିଁ ହେବା ସ୍ୱାଭାବିକ।
ଶୁଣ, ଗୋଟେ ପରିବାରରେ ବି ପାଞ୍ଚ ଭାଇ ଥିଲେ, ତାଙ୍କ ଭିତରେ କିଛି ମତାନ୍ତର ରହେ, ମନାନ୍ତର ରହେ। ଏଠି ଗୋଟେ ବଡ଼ ଦଳ, ମାନେ ଏତେ ବଡ଼ ଦଳ, ମାନେ ଆଞ୍ଚଳିକ ଦଳ, ମାନେ ଏଭଳି ଅବସ୍ଥାରେ ପହଞ୍ଚିଲାଣି, ଏକ ଜନ ଆନ୍ଦୋଳନରେ ପରିଣତ ହେଇଗଲାଣି। ତ ଏଠି କିଛି ରହିବା ସମସ୍ୟା ସ୍ୱାଭାବିକ କଥା। ବିକାଶର ଧାରାକୁ ଲୋକଙ୍କ ପାଖରେ ପହଞ୍ଚାଇବା ଇଏ ହେଉଛି ମୁଖ୍ୟ କଥା ଏବଂ ସେ ମୁଖ୍ୟ କାର୍ଯ୍ୟକୁ ସଂଯୋଜନା କରିବା ପାଇଁ ଯେଉଁମାନେ ଆଜି ସରକାରୀ ବ୍ୟବସ୍ଥାରେ ଅଛନ୍ତି, ଏମ୍ଏଲ୍ଏ ହୁଅନ୍ତୁ, ବ୍ଲକ ଚେୟାରମ୍ୟାନ୍ ହୁଅନ୍ତୁ, ଜିଲ୍ଲା ପରିଷଦ ହୁଅନ୍ତୁ, ଇଭେନ୍ ୱାର୍ଡ଼ ସଭ୍ୟ ବି, ସେମାନଙ୍କ ସହିତ ଦଳ କେମିତି, ଦଳର ଯେଉଁ କାର୍ଯ୍ୟକର୍ତ୍ତା, ମନେ କରନ୍ତୁ ବ୍ଲକର ସଭାପତି, ପଞ୍ଚାୟତ ସଭାପତି, ପଞ୍ଚାୟତ ବୁଥର କମିଟି, ଏମାନଙ୍କୁ କେମିତି ଯୋଡ଼ା ହେବ ସେଇ ବିଷୟରେ କେବଳ ଆଜି ପରାମର୍ଶ ଦିଆହେଉଥିଲା ଏବଂ ୟାକୁ ଅଗଷ୍ଟ ମାସରୁ ଏ କାର୍ଯ୍ୟକ୍ରମ ଚାଲିବ।
ଆଜିର ବାତାବରଣରୁ ଏହା ସ୍ପଷ୍ଟ ପରିଷ୍କାର ଯେ ବିଜୁ ଜନତା ଦଳ ମୋର ସାଧାରଣ ନିର୍ବାଚନ ପରେ ବିଭିନ୍ନ ନିର୍ବାଚନ, ପଞ୍ଚାୟତ ସ୍ତରୀୟ ନିର୍ବାଚନ, ମ୍ୟୁନିସିପାଲିଟି ନିର୍ବାଚନ, ଯେଉଁ ଜିଲ୍ଲା ପରିଷଦ ନିର୍ବାଚନରେ ଯେଉଁ ଅଭୂତପୂର୍ବ ସଫଳତା ଦେଖାଇଛି ଏବଂ ତା ସହିତ ରାଜ୍ୟରେ 30ଟି ଯାକ ଜିଲ୍ଲାର ସଭାପତି ଜିତିଥିଲା ବେଳେ, ଜିଲ୍ଲା ପରିଷଦର ସଭାପତି ଜିତିଥିଲା ବେଳେ ଏବଂ ନବୀନ ପଟ୍ଟନାୟକର, ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ସ୍ୱାସ୍ଥ୍ୟ, ଶିକ୍ଷା, ମହିଳା ସଶକ୍ତିକରଣର ବାର୍ତ୍ତା ଏତେ ଦ୍ରୁତତର ହେଇଛି, ଏତେ କ୍ଷିପ୍ରତର ହେଇଛି ଏବଂ ଲୋକମାନଙ୍କ ପାଖରେ ପହଞ୍ଚିଛି। କେବଳ ଆମେ ନିଜେ ଆଜି ଟିକେ କର୍ମୀମାନେ ସଂକଳ୍ପ ନେଲେ, ଏକାଠି ହେଲେ ଆଗାମୀ ଦିନ ପାଇଁ ସବୁ କଥା ନିଜ ନିଜ ଭିତରେ ଛୋଟ ମୋଟ କଥା କ'ଣ ଥିଲେ ଭୁଲି ଦଳର ସଫଳତା, ନବୀନ ବାବୁଙ୍କୁ ଷଷ୍ଠ ଥର ପାଇଁ ମୁଖ୍ୟମନ୍ତ୍ରୀ କରିବା ଦିଗରେ ସେମାନେ ନିଜକୁ ନିୟୋଜିତ କରିବେ। ବିରୋଧୀ ଦଳମାନଙ୍କର ବିଭ୍ରାନ୍ତିକୁ ମଧ୍ୟ ସାମ୍ନା କରିବେ। କିଭଳି ଭାବରେ କେନ୍ଦ୍ରୀୟ ଅବହେଳାର ଆମେ ଶିକାର ହୋଇ ସୁଦ୍ଧା ନବୀନ ପଟ୍ଟନାୟକଙ୍କର ନିଷ୍ଠାପର ଉଦ୍ୟମରେ ଆମେ ସମଗ୍ର ଓଡ଼ିଶାର ବିକାଶ କରୁଥିଲା ବେଳେ ଓଡ଼ିଶାର ବିକାଶ ସହିତ କେନ୍ଦ୍ରାପଡ଼ାର ବିକାଶ ମଧ୍ୟ ଆଗକୁ ଯିବ, ଯାଉଛି ମଧ୍ୟ। ଏବଂ ସେଥିରେ ସାଧାରଣ ଜନତାଙ୍କ ପାଖରେ ଏ ବାର୍ତ୍ତା ପହଞ୍ଚାଇବା ପାଇଁ ଆଜି ଯେ ପର୍ଯ୍ୟବେକ୍ଷିକା ଆସିଥିଲେ ଶ୍ରୀମତୀ ପ୍ରମିଳା ମଲ୍ଲିକ, ମାନ୍ୟବର ମନ୍ତ୍ରୀ, ତାଙ୍କର ବହୁ ଅଭିଜ୍ଞତା ଅଛି, ବହୁ ନିଛକ କଥା ସେ କହିକି ରଖିଲେ। ଆଗାମୀ ଦିନରେ ନିଶ୍ଚିତ ଭାବେ ଏହା ଫଳପ୍ରଦ ହେବ।
କେନ୍ଦ୍ରାପଡ଼ାରୁ ବଳରାମ ବେହେରାଙ୍କ ରିପୋର୍ଟ, ଓଏନ୍ଏମ୍ ନ୍ଯୁଜ୍।